ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଲାଇଟ୍ ଲଗା ହେଇଛି, ଇଏ ହେଉଛି ଡେଲାଙ୍ଗ ଷ୍ଟେସନ ପାଖରେ ଥିବା ହୁମର ଗ୍ରାମର ଗଣେଶ ପୂଜା। ଏବଂ ଆପଣଙ୍କୁ ମୁଁ ନେଇଯାଉଛି ସେଇ ପୂଜା ଭିତରକୁ, ଯାହାକି ଆପଣ ଦେଖିପାରିବେ ଗଣେଶ ମୂର୍ତ୍ତି ଏବଂ ସେଠାରେ ଥିବା କିଛି ଗଣେଶଙ୍କ ଭକ୍ତ ଏବଂ ଛୋଟ ପିଲାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା।
ୟୁଟ୍ୟୁବରେ, ମୋବାଇଲରେ ଦେଖିବେ ନା ଆଉ କଣ ଟିଭିରେ ଦେଖିବେ?
ହଁ, ସିଏ ପରିଚାଳକ।
ସଫା ଦେଖାଯିବ ନା।
ଆମେ କିଛି ପ୍ରତିକ୍ରିୟା ନେବା, ଯିଏକି ଗଣେଶ ମୂର୍ତ୍ତି ତିଆରି ଥିଲେ ଏବଂ ଯେଉଁଟା ଯେଉଁ ଛୋଟ ଛୋଟ ମୂର୍ତ୍ତି ମଧ୍ୟ ପାଖରେ ଅଛି, ତାକୁ ତିଆରି ଥିଲେ, ଯିଏକି ପରି ବେହେରା, ତାଙ୍କର କିଛି ପ୍ରତିକ୍ରିୟା ନେବା। ପରିବାବୁ, କୁହନ୍ତୁ, ଆପଣଙ୍କୁ ଏ ମୂର୍ତ୍ତି ତିଆରି ପାଇଁ କେତେ ଦିନ ଲାଗିଥିଲା ଏବଂ ଆପଣ କିଭଳି ଭାବରେ ମୂର୍ତ୍ତିକି ତିଆରିକି ଏଠାରେ ସମାଗମ କରିକି ବସେଇଥିଲେ?
ମାସେ ଲାଗିଥିଲା। କାମ କରିକି ଘଡ଼ି ଘଡ଼ି ଆସିକି ତିଆରି ହଉ, ପିଲା ସାହାଯ୍ୟ କରନ୍ତି ଆଉ ତିଆରିଲୁ ଆଉ।
ଏ ଯେଉଁ ମୂର୍ତ୍ତିର କଲର୍ଟା କିଏ ଦେଇଥିଲେ?
ପିଲା ଦେଇଥିଲେ କି କଲର୍ ଆସିଲେ ଆଉ।
ରମେଶ ବେହେରା ଅଛନ୍ତି, ଯିଏକି ମୂର୍ତ୍ତିର କଲର୍ ଦେଇଥିଲେ ଏବଂ ତାଙ୍କର ସହଯୋଗୀ ଗଣେଶ ବେହେରା, ଯିଏକି ଏଠାରେ ଉପସ୍ଥିତ ନାହାନ୍ତି। ଏବଂ ଆମେ କିଛି ପ୍ରତିକ୍ରିୟା ନେବା ରମେଶ ବେହେରାଙ୍କର, କିଭଳି ଭାବରେ ମୂର୍ତ୍ତି ରଙ୍ଗ ଦେଇଛନ୍ତି। ଆପଣ ଦେଖିପାରୁଥିବେ ଏ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ଗଣେଶ ମୂର୍ତ୍ତି ଆପଣ ଅନୁଭବ ବି କରିପାରୁଥିବେ ଦେଖିକିରି କିଭଳି ସୁନ୍ଦର ଲାଗୁଛି। ଆମେ ବର୍ତ୍ତମାନ ରମେଶ ବେହେରାଙ୍କ କିଛି ପ୍ରତିକ୍ରିୟା ନେବା। ଆପଣଙ୍କୁ ଏ ମୂର୍ତ୍ତି କଲର୍ ଦେବା ପାଇଁ କେତେ ଦିନ ଲାଗିଥିଲା?
ଯାହାହେଲେ ଆମକୁ 8-10 ଦିନ ଲାଗିଛି।
ଆଉ ଆପଣ ଯେଉଁ ଯୋଡ଼େ ଛୋଟ ମୂର୍ତ୍ତି ତିଆରିଛନ୍ତି, ମୁଁ ଦେଖାଉଛି।
କଲର୍ ଲାଗିଛି।
ଏ ମୂର୍ତ୍ତି ଆପଣ ଦେଖିପାରୁଥିବେ, ଏଇ ଦୁଇଟା ଯେଉଁ ମୂର୍ତ୍ତି ତିଆରିଛନ୍ତି ବହୁତ ସୁନ୍ଦର ଲାଗୁଛି। ଏ ମୂର୍ତ୍ତି ଯେଉଁ କରିଛନ୍ତି, ମାନେ ଆକର୍ଷଣୀୟ ପାଇଁ କରିଛନ୍ତି ନା କ'ଣ ପାଇଁ କରିଛନ୍ତି?
ଏଇଟା ହେଲେ ଟିକେ ସୁନ୍ଦର ଲାଗିବ, ସମସ୍ତେ ମେଢ଼ଟା ଦେଖିବେ, ସୁନ୍ଦର ଲାଗିବ ତାଙ୍କୁ। ଏଇ ପ୍ରକାର ଡିଜାଇନଟା ଆମେ କରିଛୁ ଆଉ ଲୋକମାନେ ଯେମିତିକା ଦେଖିକିରି ଉପକୃତ ହେଇପାରିବେ, ମାନେ ଏମିତିଆ ଗୋଟେ ଜନ୍ତୁ ତିଆରି ହୋଇଛି। ଆଉ ଆମର ଏ ପକ୍ଷୀ ଜଟଇ ଜଟା ପକ୍ଷୀ ଆମେ ତିଆରିଛୁ। ରାମାୟଣରେ ଜଟା ପକ୍ଷୀ ଯେମିତି ଥିଲା, ଆମେ ସେମିତି ତିଆରିଛୁ। ଆଉ ଗୋଟେ ଆଉ ଲୋକମାନେ ଦେଖିକି ହସିବେ।
କେତେ କେତେ ଲୋକ ଆସନ୍ତି ଏଠି? କେତେ ଲୋକ ଆସନ୍ତି ଉପଭୋଗ କରିବା ପାଇଁ?
ଗାଁ ସାରା ଲୋକ ଏଠି ଯିବା ଆସିବା କରି ସବୁ ଏଠିକି ଆସିକି ସ୍ଥୂଳ ହୁଅନ୍ତି, ଦେଖନ୍ତି।
ଠାକୁରଙ୍କ ଦର୍ଶନ କରିକି ଫେରିକି ଯାଆନ୍ତି।
ଯାଆନ୍ତି ଆଉ।
ଅତି କମରେ 1000-1200 ଲୋକ ପାଖାପାଖି ଆସୁଥିବେ ତାହେଲେ ଗାଁ।
ବାହାର ଲୋକ ବି ଯିବେ ଆଉଛନ୍ତି, କୁହନ୍ତି ସୁନ୍ଦର ହେଇଛି, ଭଲ ହେଇଛି। ଆଉ ଏମିତି ତ ସମସ୍ତେ କହିକି ଯାଉଛନ୍ତି। ଆମେ ତ ଏମିତି ପ୍ରତିବର୍ଷ କରୁଛୁ, 5 ବର୍ଷ ହେଇଗଲେ ଆଉ।
5 ବର୍ଷ ହେଲା କଲେଣି?
ହଁ।
ହଁ, ଠିକ୍ ଅଛି, ଧନ୍ୟବାଦ। ସିଆଡ଼ୁ ବୁଲେଇକି ଆଣ, ସିଆଡ଼ୁ ଗୋଟେ ଆଡ଼ୁ ବୁଲେଇକି ଆଣ। ପୁଷୁ ବନ୍ଦ କରିବି, ସେଇଠୁ ବୁଲା, ସେଇଠୁ 5 ମିନିଟ୍ ଭିତରେ ସାର୍, ଜଲ୍ଦି ଆ।
Happy Ganesh Puja.
Happy Ganesh.